ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମେ କହିଥିଲେ ଯେ କଣ୍ଟିନ୍ୟୁଅସ୍ କିଛି ଭିଡ଼ିଓ ଦେବା ଇଂଲିଶ କ୍ଲାସ୍ରେ, ତ କୌଣସି ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ଆମେ ଦେଇପାରିଲେ ନାହିଁ। ତ ଏବେଠୁ ଆମେ କଣ୍ଟିନ୍ୟୁଅସ୍ କ୍ଲାସ୍ କରିବା। ତ ଆମେ ଥିଲା ସିଲାବସ୍, ଆମେ ପ୍ରିଭିୟସ୍ରେ ଯେଉଁ ଭିଡ଼ିଓ ଥିଲା ତା ଦେହରେ ଆଲୋଚନା କରିଦେଇଥିଲେ। ତ ଫାର୍ଷ୍ଟ ଥିଲା ଆମର କ'ଣ? ନାଉନ୍ ଥିଲା। ତ ଆଜି ନାଉନ୍ ଉପରେ ଡିଟେଲ୍ସଟା ଭିଡ଼ିଓ ହେବ। ଟାଇପ୍ସ ଅଫ୍ ନାଉନ୍, କେତେ ପ୍ରକାର ନାଉନ୍ ଅଛି, କେମିତି ବୁଝିବା, ଆଜି ସବୁ ପ୍ରକାର ଏକ୍ଜାମ୍ପଲ୍ ଆଜି ଏଇଥିରେ ମିଳିଯିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନାଉନ୍ ସେଦିନ ଆମେ କହିଥିଲେ noun refers to name of a person, place, things or idea. କହିଲେ କ'ଣ? ଗୋଟେ ବ୍ୟକ୍ତିର ନାଁ ହେଇଥିବ, ଜାଗାର ନାଁ, ଥିଙ୍ଗସ୍, ନହେଲେ ଗୋଟେ ଆଇଡ଼ିଆ ହେଇଥିବ, ଯେକୌଣସି ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା। ତ ଏବେ ଦେଖିବା କ'ଣ? Types of noun. ତ ଦେଖନ୍ତୁ, ଏବେ ଜାଣିବା ଟାଇପ୍ସ ଅଫ୍ ନାଉନ୍। ତ ନାଉନ୍ ଓଡ଼ିଆ କ'ଣ ନା ବିଶେଷ୍ୟ ପଦ। ତ ଇଂଲିଶରେ ଆମେ ପଢ଼ିବା ମୋଷ୍ଟ ଅଫ୍ରେ 8 ପ୍ରକାର ନାଉନ୍ ଏଠି ପଢ଼ିବା। 8 ପ୍ରକାରରୁ ଫାର୍ଷ୍ଟ ରହୁଛି କ'ଣ? କମନ୍ ନାଉନ୍ ରହୁଛି, ତାପରେ ପ୍ରପର୍ ନାଉନ୍ ରହୁଛି, concrete noun, abstract noun, collective noun, compound, countable and uncountable noun. ଏଇ 8 ପ୍ରକାର ନାଉନ୍ ଆମେ କ'ଣ କରିବା ନା ଗୋଟେ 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 ଏବେ ସବୁ ବୁଝେଇବା ୱିଥ୍ ଏକ୍ଜାମ୍ପଲ୍, ଯେମିତିକି କିଛି ଡାଉଟ୍ ଆଉ ନ ରହିବ। ତ ଚାଲନ୍ତୁ କମନ୍ ନାଉନ୍କୁ ଷ୍ଟାର୍ଟ କରିବା। ଦେଖିବା କ'ଣ ପ୍ରଥମେ ଅଛି common noun. Common noun ଯେଉଁକି ଓଡ଼ିଆରେ ସାଧାରଣ ବିଶେଷ୍ୟ ପଦ। ଇଂଲିଶରେ କହିଲେ କ'ଣ? A common noun is a generic person, place or things. ସାଧାରଣ ମାନେ କ'ଣ? ଯେଉଁଟାକି ସମସ୍ତଙ୍କ ପାଇଁ, ଗୋଟେ ସବୁ ସମସ୍ତଙ୍କ ପାଇଁ ପର୍ସନ୍, ପ୍ଲେସ୍, ଥିଙ୍ଗସର ନାଁ। ମାନେ କ'ଣ? ଏକ୍ଜାମ୍ପଲ୍ ନେବ ଗୋଟେ। କହିଲେ ଆମେ କହିଲେ ମ୍ୟାନ୍। ମ୍ୟାନ୍ କହିଲେ କ'ଣ? ମଣିଷ। ଆମେ ମଣିଷ, ତମେ ମଣିଷ, ସମସ୍ତେ ମଣିଷ। ଏଠି କାହା କଥା ଆମେ କହିଲେ କି? ସମସ୍ତଙ୍କ ପାଇଁ। ଆମେ ଯଦି କହିବା ଟିଚର, ଟିଚର କହିଲେ କ'ଣ? ସାଧାରଣ। ତମ ସ୍କୁଲ ଟିଚର, ଆମ ସ୍କୁଲ ଟିଚର, ସମସ୍ତଙ୍କ ପାଇଁ ଟିଚର। ଓମେନ୍, ତମ ପାଇଁ, ଆମ ପାଇଁ ଟିଚର। ମୁଁ ଯଦି କହିବି ଗୋଟେ ବୟ, ବୁଝିବା ଏବେ ବୟ ପିଲା, ଆମେ ଷ୍ଟୁଡେଣ୍ଟ ବେଳେ ଥିଲୁ ବୟ, ଏବେ ତମେ ବି ବୟ କି ଯେ ବି ଯାହା ଥାଉ, ତ ବୟ। ତ ବୟ କହିଲେ କ'ଣ? ସମସ୍ତଙ୍କ ପାଇଁ। ଯେତେ ସବୁ କ୍ଲାସ୍ରେ ଚିଲଡ୍ରେନ୍ ବସୁଛନ୍ତି, ଯେତେ ବଏଜ୍ ରହିଲେ ସମସ୍ତଙ୍କ ପାଇଁ ବଏଜ୍। ଯଦି ଗୋଟେ ଗୋଟେ ଇଣ୍ଡିଭିଜୁଆଲ୍ ଯଦି ପିଲାଙ୍କ ନାଁ ଦେଖାଯିବ, ତା ନାଁ ଯଦି ରହିଥିବ ଗୋଟେ ଭଲ ନାଁ, ତା ନାଁ ରହିଥିବ, ତା ନାଁ ରହିଥିବ, ତା ନାଁ ରହିଥିବ। ଆମେ ଯଦି ନେବା ସର୍ବ ଯେଉଁଟାକି କମନ୍ରେ ରହୁଛି, ରାମ, ସୀତା, ହରି, ଏଗୁଡ଼ା ଆଉ ହେଇପାରିବେନି ସାଧାରଣ ନାଉନ୍, ଯେଉଁକି କମନ୍ ନାଉନ୍। ଏ ଯିବେ କେଉଁଥିରେ? ଆଗକୁ ଅଛି ଯେଉଁ ପ୍ରପର୍ ନାଉନ୍, ପଢ଼ିଲା ବେଳେ ଜାଣିବା ଆମେ। ତ ସାଧାରଣ କ'ଣ ବୁଝିପାରୁଛନ୍ତି? ଯେ କି ମ୍ୟାନ୍ ସମସ୍ତଙ୍କ ପାଇଁ, ଟିଚର୍ ସମସ୍ତଙ୍କ ପାଇଁ। ଟିଚର୍ ଯଦି ଗୋଟେ ଇଣ୍ଡିଭିଜୁଆଲ୍ ନାଁ କୁହାଯିବ, ତ ସିଏ ହେଇଯିବ କ'ଣ ନା ପ୍ରପର୍ ନାଉନ୍ ହେଇଯିବ। ତ ବୁଝିଲା କି ନାହିଁ? କମନ୍ ନାଉନ୍ ଗୋଟେ ଜେନେରିକ୍ ମାନେ କ'ଣ? ଜେନେରାଲ୍ ପର୍ସନ୍, ଥିଙ୍ଗସ୍ ଅର୍ ପ୍ଲେସ୍ର ନାଁ ହେଇଥିବ। ମାନେ କ'ଣ? ଯଦି ଦେଖିବାକୁ ଗଲେ ଆମେ କହିବା state, country. State, country. State କହିଲେ କ'ଣ? ରାଜ୍ୟ। ସମସ୍ତଙ୍କର ନାଁ ଗୋଟେ ଗୋଟେ ଇଣ୍ଡିଭିଜୁଆଲ୍ ଅଛି, ସେଇଟା ଯିବ ଅଲଗା ନାଉନ୍। ଏଇଟା ଗଲା ଷ୍ଟେଟ୍, ଯେଉଁଟାକି ସମସ୍ତଙ୍କ ପାଇଁ ବ୍ୟବହାର ହେଇପାରିବ। କଣ୍ଟ୍ରି, ଭାରତ, ଆଉ କିଛି ବି ଦେଶ ଅଛି ଯେଉଁ, ସିଏ ଗଲା କ'ଣ ନା ସାଧାରଣ, ଯେଉଁଟାକି କଣ୍ଟ୍ରି ସମସ୍ତଙ୍କ ପାଇଁ। ତ କିଛି ୟା ଦେହରେ ଭାବୁଛି ଡାଉଟ୍ କିଛି ନ ରହିଥିବ, ଯଦି ରହିଥିବ କମେଣ୍ଟ କରିକି ଜଣାଇବ। ଆଉ ତ ତାପରେ ଅଛି ଆମେ କ'ଣ ପଢ଼ିବା ପାଇଁ? Proper noun. ତ ଫାଷ୍ଟ ସରିଲା କମନ୍ ନାଉନ୍। କମନ୍ ନାଉନ୍ ଆଉ ପ୍ରପର୍ ନାଉନ୍ ଦୁଇଟାଙ୍କ ଲିଙ୍କଡ ଅଛି। ଯଦି ଗୋଟେ ବୁଝିଯିବ, ଆଉ ଜଣେ ଆଉ ଗୋଟେ ବୁଝିବା ପାଇଁ ସହଜ ହେବ। ତ ପ୍ରପର୍ ନାଉନ୍ର ଡେଫିନେସନ୍ କ'ଣ? A proper noun is a specific name given to a person, place or things. ମାନେ କ'ଣ? ଗୋଟେ ପର୍ସନ୍ କହିଲେ ଲୋକର ନାଁଟା ଦିଆହେଇଥିବ ସ୍ପେସିଫିକ୍, ପ୍ଲେସ୍ର ସ୍ପେସିଫିକ୍, ଆଉ ଗୋଟେ ଥିଙ୍ଗସ୍ ଯେଉଁ ଜିନିଷ ବି। ତ ଆମେ ଯଦି ଗୋଟେ ଏକ୍ଜାମ୍ପଲ୍ ଦେଖିବା ଏଠି, କହିଲେ କ'ଣ ନା ଷ୍ଟେଟ୍। ଆମେ ଷ୍ଟେଟ୍ ପଢ଼ିଥିଲେ କ'ଣ? ଗୋଟେ ଷ୍ଟେଟ୍ ଗୋଟେ ବି ନାଉନ୍ ହେବ ନା ନାହିଁ ପ୍ରଥମେ? ତ ନାଉନ୍ ହେବ ଯଦି, ତ କି ପ୍ରକାର ହେବ? ତା ପଛରେ ପଢ଼ିଛେ ଆମେ କମନ୍ ନାଉନ୍ ନା ଷ୍ଟେଟ୍ କହିଲେ ଅନେକ ସାରା ରାଜ୍ୟ ଅଛି। ତ ତା ଦେହରୁ ଯଦି ଆମେ କହିବା ଷ୍ଟେଟ୍ ହେଉଛି ଓଡ଼ିଶା, ଓଡ଼ିଶା, ତ ଓଡ଼ିଶାଟା ଗୋଟେ ପର୍ଟିକୁଲାର ରାଜ୍ୟ ହେଇଗଲା। ତ ସିଏ କ'ଣ ହେବ ନା ପ୍ରପର୍ ନାଉନ୍ ଯିବ, ଗୋଟେ particular things, sorry, place, ଗୋଟେ ପ୍ଲେସ୍ ନା ଓଡ଼ିଶା। ତ ଯଦି କଣ୍ଟ୍ରି କହିବା, ଖାଲି କଣ୍ଟ୍ରି, ତ କଣ୍ଟ୍ରି କହିଲେ ଅନେକ ସାରା କଣ୍ଟ୍ରି, ଯେଉଁଟାକି ସମସ୍ତଙ୍କ ପାଇଁ ସେଇ କଣ୍ଟ୍ରି ୟୁଜ୍ ହେବ। କିନ୍ତୁ ଯଦି କଣ୍ଟ୍ରିରେ ଆମେ ଇଣ୍ଡିଆ ଲେଖିବା, ଯଦି ଇଣ୍ଡିଆ ଲେଖାଯିବ, ତାହେଲେ ଇଣ୍ଡିଆଟା କ'ଣ ହେଇଯିବ? ଇଏ ଯିବ କେଉଁଥିରେ ନା କମନ୍ରେ ଯିବ, ଏ ଦୁଇଟା କମନ୍ ଯିବ, କିନ୍ତୁ ଏ ଯିବ ପ୍ରପର୍ରେ।
ପ୍ରପର, ପର୍ଟିକୁଲାର, କମନ୍ ଯେଉଁଟାକି ସମସ୍ତଙ୍କ ପାଇଁ ସମାନ। ତ ଯଦି ଆମେ ଦେଖିବା ଗୋଟେ ପର୍ସନର କମନ୍ କ'ଣ ହେଇଥିବ ନା ମ୍ୟାନ୍। ଆମେ ଯଦି କହିଥିଲେ ଗୋଟେ ପର୍ସନ୍ ହେଉଛି ମ୍ୟାନ୍, ମ୍ୟାନ୍ଟା ହେବ କ'ଣ? କମନ୍ ନାଉନ୍। କିନ୍ତୁ ଯଦି ମ୍ୟାନ୍ କହିକି ଆମେ କହିଦେବା ରାମଚନ୍ଦ୍ର, ତାହେଲେ କ'ଣ ହେଇଯିବ ନା ଗୋଟେ ପର୍ଟିକୁଲାର ଲୋକର ନାଁଟା ହେଲା ରାମଚନ୍ଦ୍ର। ତ ସେ କ'ଣ ହେଲା? ପ୍ରପର ନାଉନ୍ ହେଲା, ପର୍ଟିକୁଲାର ନେମ୍। ତ ଦେଖିଲେ ତ ଥିଙ୍ଗସ୍ ଗୋଟେ ଜିନିଷ, ଆମେ କେବଳ ଥିଙ୍ଗସ୍ କହିଲେ ଅନେକ ସାରା ଜିନିଷ ହେଇପାରେ, କିନ୍ତୁ ଆମେ ଯଦି କହିବା ଗୋଟେ ଟେବୁଲ୍, ଷ୍ଟିଲ୍ ଟେବୁଲ୍, ସେଟା ଯେଉଁ ଆଗକୁ ଅଛି। ପଢ଼ି ସାରିଲେ କମନ୍ ନାଉନ୍ ଆଉ ପ୍ରପର ନାଉନ୍। ତ ଏବେ ଗୋଟେ କ'ଣ କରିବା ନା କମ୍ପାରିଜନ୍ କରିବା between common noun and proper noun. ଏ ଦୁଇଟାଙ୍କ ଭିତରେ ବୁଝିଗଲା ପରେ ଆଉ ଟିକେ ସହଜ ଲାଗିବ, ଯଦି ବି କିଛି ଡାଉଟ୍ ରହିଯାଇଥିବ ଏଥିରେ କ୍ଲିୟର ହେଇଯିବ। ତ ଆମେ ପ୍ରଥମେ କହିଥିଲେ କ'ଣ ନା କମନ୍ ନାଉନ୍ କହିଥିଲେ। କମନ୍ ନାଉନ୍ କ'ଣ କହିଥିଲେ ନା ଗୋଟେ ଜେନେରାଲ ନାଁ ହେଇଥିବ। କ'ଣ ହେଇଥିବ ନା ଜେନେରାଲ ନେମ୍ ହେଇଥିବ, ପ୍ଲେସ୍ ହେଇଥିବ, ନହେଲେ ଗୋଟେ ଥିଙ୍ଗସ୍ ହେଇଥିବ, ଗୋଟେ ଜେନେରାଲ ସାଧାରଣ। କିନ୍ତୁ ଏଠି କ'ଣ କହିଲେ ନା ସ୍ପେସିଫିକ୍। ସ୍ପେସିଫିକ୍ ମାନେ କ'ଣ ନା ଗୋଟେ ପର୍ଟିକୁଲାର, ଗୋଟେ ପର୍ଟିକୁଲାର। ତ ଏତିକି ଡିଫରେନ୍ସ ହେଉଛି କ'ଣ ନା ଗୋଟେ ଜେନେରାଲ, ଯେମିତିକି ଏକ୍ଜାମ୍ପଲ୍ ଆମେ ଦେଖିଦେଇଥିଲେ, ଆଉ ଥରେ ବୁଝିଯିବା। କହିଥିଲେ କ'ଣ ନା କିନ୍ତୁ ଷ୍ଟେଟ୍ ଅଛି, ତାପରେ ଆମେ କହିଥିଲେ ଟିଚର ଅଛି, ତାପରେ ଆମେ କହିଥିଲେ ମ୍ୟାନ୍। ଏଗୁଡ଼ା କହିଲେ ମାନେ କ'ଣ ସାଧାରଣ ସମସ୍ତଙ୍କ ପାଇଁ ମ୍ୟାନ୍, ମଣିଷ ତ ସମସ୍ତେ। କିନ୍ତୁ ଯଦି ମ୍ୟାନ୍ ସେପଟେ ଲେଖାଯିବ ପର୍ଟିକୁଲାର ଯେଉଁଟା ପ୍ରପର ନାଉନ୍, କ'ଣ ହେଇଯିବ ନା ଯଦି ଲେଖିଦେବା ହରି, ଗୋଟେ ଗିଭେନ୍ ଦିଆଯାଇଛି, ଗୋଟେ ପିଲାକୁ ନାଁ ଦିଆଯାଇଛି, ତ ସିଏ ଆଉ କମନ୍ ନାଉନ୍ ନ ହେଇକି ପ୍ରପର ନାଉନ୍ ହେବ। ଠିକ୍ ଅଛି। ତ ଟିଚର, ଯଦି ଟିଚର କହିଲେ ନିଜ ନିଜ ଟିଚର, ଯଦି ଆମେ ଅନଲାଇନ୍ ପଢ଼ୁଛେ, ନିଜ ନାଁ ଯଦି ଲେଖିଦେବା ଏ ଟିଚର ଲଗେଇକିନା, ତ ସିଏ ହେଇଯିବ କ'ଣ ନା ପ୍ରପର ନାଉନ୍। କିନ୍ତୁ ଖାଲି ଟିଚର ଲେଖିଲେ କମନ୍ ନାଉନ୍ ଯିବ। ଆଉ ଷ୍ଟେଟ୍ ତ ଆମେ ବୁଝିଛେ, ଯେମିତିକି ଓଡ଼ିଶା, ଆଉ ଗୋଟେ ଯଦି ଓଡ଼ିଶା ଯିବ ପ୍ରପରରେ, କେବଳ ଷ୍ଟେଟ୍ ଯିବ କେଉଁଥିରେ? କମନ୍ରେ। ଭାବୁଛି, ଆଶା କରୁଛି ଡାଉଟ୍ କିଛି ନ ରହିଥିବ। ତ ଏବେ ରହିଲା 3 ନମ୍ବର ରହିଛି କ'ଣ? Concrete noun. This noun is something you can see, touch, taste, hear, smell. Concrete noun କ'ଣ କହୁଛି? ସେ ଗୋଟେ ଜିନିଷ ହେଇଥିବ ଯେଉଁଟାକୁ କ'ଣ କରିବା, you can C, ଆମେ ଦେଖିପାରିବା, ଟଚ୍ କରିପାରିବା, ଟେଷ୍ଟ କରିପାରିବା, ହିୟର୍ ଶୁଣିପାରିବା, ସ୍ମେଲ୍ କରିପାରିବା, ଶୁଙ୍ଘିକି ଜାଣିପାରିବା। ଏକ୍ଜାମ୍ପଲ୍ ରହିଛି କ'ଣ? Music, bread, pen, book. Music କହିବେ କ'ଣ ଆମେ ଛୁଇଁପାରିବା? ଛୁଇଁପାରିବାନି, କିନ୍ତୁ ତାକୁ ଶୁଣିପାରିବା। ତ ଶୁଣିପାରିବା ଯେହେତୁ ସେ ଗୋଟେ କେଉଁ ନାଉନ୍ ହେବ ନା କନକ୍ରିଟ୍ ନାଉନ୍। ବ୍ରେଡ୍ ଯେଉଁଟାକି ଖାଇବା, ଆମେ କ'ଣ କରିବା ନା ତାକୁ ଟଚ୍ କରିପାରିବା, ଟେଷ୍ଟ ବି କରିପାରିବା, ତ ସେ କେଉଁ ନାଉନ୍ ହେବ? Concrete noun. Pain ଆମେ ଧରିପାରିବା, ତାକୁ ଟଚ୍ କରିପାରିବା, ତ ସେ କେଉଁ ହେଇଯିବ ନା କନକ୍ରିଟ୍ ନାଉନ୍। ବୁକ୍ ଧରିପାରିବା, ପଢ଼ିପାରିବା, ଦେଖିପାରିବା, ତ ସେ କ'ଣ ହେଇଯିବ? ଗୋଟେ କନକ୍ରିଟ୍ ନାଉନ୍। ଯଦି ଗୋଟେ ସେଣ୍ଟେନ୍ସ ଲେଖିବା ଆମେ, ଗୋଟେ ସେଣ୍ଟେନ୍ସରେ ଏକ୍ଜାମ୍ପଲ୍ ଯଦି ଆମେ ଲେଖିବା କ'ଣ, "He always drinks milk." ତ ଆ ଦେହରେ ଯଦି ଆମେ ନାଉନ୍ ଖୋଜିବା, ତ କେଉଁଠି ଅଛି ନାଉନ୍? ଗୋଟେ ନାଉନ୍ ଅଛି ମିଲ୍କ, ତ ମିଲ୍କ ଗୋଟେ ନାଉନ୍ ହେବ। ତ ଆମେ ଯେଉଁ ତିନି ପ୍ରକାର ନାଉନ୍ ଏବେ ପଢ଼ିଲେ, ଗୋଟେ ହେଉଛି common noun, proper noun, concrete noun. ତ ଏଇ ଯେଉଁ ମିଲ୍କଟା କେଉଁ ପ୍ରକାର ନାଉନ୍ ହେଇପାରେ? ଆମେ କ'ଣ କରିବା ନା ମିଲ୍କ ଯଦି ଆମେ କ'ଣ କରିବା ନା ଟେଷ୍ଟ କରିପାରିବା, ତାକୁ ଦେଖିପାରିବା, ସି, ଆଉ କ'ଣ କରିପାରିବା ନା ଟଚ୍ ବି କରିପାରିବା, ସ୍ମେଲ୍ ବି କରିପାରିବା, ତ ଏଇ କେଉଁ ନାଉନ୍ ହେବ? ଏଇ କନକ୍ରିଟ୍ ନାଉନ୍ ହେବ। This example of a concrete noun. ଗୋଟେ କୋଶ୍ଚିନ୍ ତୁମ ପାଇଁ ରହିଲା ଯେ "Mohan lives in Odisha." ଆ ଦେହରେ ନାଉନ୍ ଯଦି ଆମେ ଖୋଜିବା, ଗୋଟେ ଅଛି ମୋହନ, ନେମ୍ ଅଫ୍ ଏ ପର୍ସନର ନାଁ ଅଛି, ଆଉ ଗୋଟେ ନାଉନ୍ କ'ଣ ଅଛି ନା ଓଡ଼ିଶା ଅଛି। ଆମେ ଦେଖିବା ମୋହନଟା କେଉଁ ନାଉନ୍ ହେବ। ଆମେ ଯେଉଁ ତିନି ପ୍ରକାର ପଢ଼ିଲେ ଏବେ ନାଉନ୍, ତା ଭିତରୁ ଏଇଟା କେଉଁ ପ୍ରକାର ନାଉନ୍ ହେବ ଆଉ ଓଡ଼ିଶାଟା କେଉଁ ପ୍ରକାର ନାଉନ୍ ହେବ, ଏଇଟା କମେଣ୍ଟ କରିକି ଜଣେଇବ। କେଉଁଟା? ମୋହନ ଆଉ ଓଡ଼ିଶା। ତ 4 ନମ୍ବରରେ ରହୁଛି କ'ଣ ନା abstract noun. It is opposite of concrete noun. ଏଇଟା କ'ଣ? କନକ୍ରିଟ୍ ନାଉନ୍ର ଓଲଟାଟା। କନକ୍ରିଟ୍ ନାଉନ୍ଟା ବି କ'ଣ କହିଲେ ନା ଗୋଟେ ନାଉନ୍ ଯାହାକୁ ଆମେ ଦେଖିପାରିବା, ଚାଖିପାରିବା, ଟେଷ୍ଟ, ଟଚ୍ କରିପାରିବା, ହିୟର୍ ଶୁଣିପାରିବା ଆଉ ସ୍ମେଲ୍ କରିପାରିବା। କିନ୍ତୁ ଆବଷ୍ଟ୍ରାକ୍ଟ ହେଉଛି ତାର ଓଲଟାଟା। ମାନେ କ'ଣ ନା ତ ଆମେ ଆକୁ ନାହିଁ ଦେଖିପାରିବା, ଟଚ୍ କରିପାରିବା ନାହିଁ, ଟେଷ୍ଟ ବି କରିପାରିବା ନାହିଁ, ହିୟର୍ ବି କରିପାରିବା ନାହିଁ, ସ୍ମେଲ୍ ବି କରିପାରିବାନି। ତାହେଲେ କରିବା କ'ଣ ଏଇଟା? ତ କେଉଁ ପ୍ରକାର ଜିନିଷଟେ ହେଇଥିବ? ତ କିଭଳିଆ ହେଇଥିବ ନା ଯଦି ସେ ଗୋଟେ ହେଇଥିବ କ୍ୱାଲିଟିଜ୍, କ'ଣ ନା ଗୋଟେ ଗୁଣ, କ୍ୱାଲିଟିଜ୍। ଆଉ ଗୋଟେ କ'ଣ ହେଇଥିବ ନା ଇମୋସନ୍ସ, ଆଉ ଗୋଟେ ହେଇଥିବ ଫିଲିଙ୍ଗସ୍। ଯଦି ଦେଖ, ଗୋଟେ ନାଉନ୍ଟା କିଛି କ୍ୱାଲିଟିକି ଶୋ କରୁଥିବ, କିଛି ଇମୋସନ୍କୁ ଦେଖାଉଥିବ, ଆଉ କିଛି ଫିଲିଙ୍ଗସ୍। ମାନେ କ'ଣ? ଗୋଟେ କ୍ୱାଲିଟି କହିଲେ ଗୁଣ। ସରି, ଏଇଟା ତ ଦେଖିବା ଯଦି ଆମେ ଆବଷ୍ଟ୍ରାକ୍ଟ ନାଉନ୍ର କିଛି ଏକ୍ଜାମ୍ପଲ୍, ତ ଆମେ କହିବା ଟ୍ରୁଥ୍, ଯେଉଁଟାକି ସତ। ଆମେ କ'ଣ କରିବା ନା ତାକୁ ଦେଖିପାରିବା ନା କି ପାଖରେ ଅଛି ଛୁଇଁଦେବା କି ଯଦି କିଏ କହିବ ଆଣିକି ଦେଇଦେବା। ତ ଆମେ କେବଳ କ'ଣ କରିବା ନା ତାକୁ ଫିଲ୍ କରିପାରିବା। ସତ କହୁଛୁ ତ କେବଳ ଫିଲ୍ କରିବା। ଆଉ ଗୋଟେ ହେଉଛି ଲଭ୍। ଲଭ୍କୁ ନା କିଏ ଆଣିପାରିବ, କିଏ ଧରିପାରିବ, ନା କିଏ କାହାକୁ ଦେଇପାରିବ। ଇଏ କ'ଣ କରିବ ନା କେବଳ ଫିଲିଙ୍ଗସ୍ କରିହେବ। ତ ଗୋଟେ ହେଟ୍, ସେ ବି ସେ ଫିଲିଙ୍ଗସ୍ କରିବ। ଆଉ ରିଲିଜିଅନ୍, ଯେଉଁଟାକି କ'ଣ ନା ଗୋଟେ ଜାତି। ଆମେ କ'ଣ କରିବା? ଜାତି କହିଲେ ଆମେ ଜାତି ଧରିକିନା ଆଣିକି ଦେଇଦେବା? ଏଠି ଦେଇପାରିବାନି ନା। ତ ଇଏ ବି କେଉଁ ପ୍ରକାର ହେବ ନା ଛୁଇଁ ପାରିବାନି କି ଦେଖିପାରିବାନି। ତ ଇଏ ହେବ କ'ଣ? Abstract noun. ଗୋଟେ ଏକ୍ଜାମ୍ପଲ୍ ଦେଖିବା ସେଣ୍ଟେନ୍ସରେ, Hari is in a lot of pain. କ'ଣ ଏଠି ଦେଖ, ନାଉନ୍ ଯଦି ଆମେ ଖୋଜିବା, ଗୋଟେ ହେଉଛି ହରି, ତ ଆଉ ଗୋଟେ ହେଉଛି ପେନ୍। ପେନ୍ ମାନେ ଯନ୍ତ୍ରଣା। ତ ହରି ହେଉଛି ଗୋଟେ ନାଉନ୍। ନାଉନ୍ କେଉଁ ପ୍ରକାର ନାଉନ୍ ହେବ? ସେ ଗୋଟେ ପର୍ଟିକୁଲାର ନାଉନ୍, ଯେଉଁଟାକି ଗୋଟେ ପ୍ରପର ନାଉନ୍, ପ୍ରପର ନାଉନ୍। କିନ୍ତୁ ଏଠି ଯେଉଁ ପେନ୍ ରହୁଛି, ସେ ଗୋଟେ ନାଉନ୍, କିନ୍ତୁ ଆମେ କ'ଣ ତାକୁ ଦେଖିପାରିବା? ସେ ଖାଲି ଯାହାକୁ ହେବ ସେ ଖାଲି ଫିଲ୍ କରିପାରିବ। ତ ଏଠି is an feelings, ନିଜେ ନିଜେ ଫିଲ୍ କରିପାରିବ। ତ ଇଏ କେଉଁ ପ୍ରକାର ନାଉନ୍ ହେବ? ଆବଷ୍ଟ୍ରାକ୍ଟ ନାଉନ୍ ହେବ, କନକ୍ରିଟ୍ ହେବ ନାହିଁ। ଯଦି ଆମେ ତାକୁ ତା ଫିଲ୍ଟାକୁ ଖାଲି ଇମୋସନ୍ କରି ଦେଖିପାରିବା ନାଇଁ, ଆମେ ତା କତିରୁ ନେଇ ଆସିବା ପେନ୍ଟାକୁ। ପେନ୍ ଯଦି ଗୋଟେ ଥିଙ୍ଗସ୍ ହେଇଥାନ୍ତା, ଗୋଟେ କନକ୍ରିଟ୍ ନାଉନ୍ ହେଇଥାନ୍ତା, ତା କତିରୁ ଆମେ ଆମ କତିକୁ ଆଣିପାରିଥାନ୍ତେ। କିନ୍ତୁ ଆଣି ହେବନି, ଖାଲି ଆମେ ଦେଖିପାରିବା, ଆମେ ଫିଲ୍ କରିପାରିବା। ତା ଫିଲ୍କୁ ଆମେ ଜାଣିପାରିବା। ତ ଏଇଟା କ'ଣ ହେବ ନା ଆବଷ୍ଟ୍ରାକ୍ଟ ନାଉନ୍ ହେବ, ଆବଷ୍ଟ୍ରାକ୍ଟ ନାଉନ୍ ହେବ। ତ ଗୋଟେ ଏକ୍ଜାମ୍ପଲ୍ ଦେବା ତାକୁ, ତମେମାନେ କମେଣ୍ଟ କରି ଜଣେଇବ ଯେ ସେଇଟା କେଉଁ ପ୍ରକାର ନାଉନ୍ ହେବ। ଗୋଟେ example, he has more confidence, ତାର ଅଧିକ କନଫିଡେନ୍ସ ଅଛି। ତ ଏଠି ଗୋଟେ ପ୍ରୋନାଉନ୍ ଅଛି, ଏଠି ଅଛି ଗୋଟେ କନଫିଡେନ୍ସ, ଗୋଟେ ନାଉନ୍ ଅଛି। ତ କମେଣ୍ଟ କରି ଜଣାଇବ ଏ ନାଉନ୍ଟା କେଉଁ ପ୍ରକାର ନାଉନ୍ ହେବ। ଆମେ ଚାରିଟି ଯେଉଁ ପଢ଼ିଲେ ଏବେ, କମନ୍, ପ୍ରପର୍, କନକ୍ରିଟ୍ ଆଉ ଆବଷ୍ଟ୍ରାକ୍ଟ ନାଉନ୍, ତା ଭିତରୁ ଏଇଟା କେଉଁଟା ହେବ କମେଣ୍ଟ କରି ଜଣାଅ। ତ 5 ନମ୍ବରରେ ରହୁଛି collective noun. Collective noun refers to a group of multiple things. କହିଲେ କ'ଣ? ଗ୍ରୁପ୍ ଅଫ୍, ଗ୍ରୁପ୍ କହିଲେ କ'ଣ? ଦଳେ, ନମ୍ବର ଅଫ୍ ମିଶିକିରି ଗୋଟିଏ ଗ୍ରୁପ୍ କରୁଥିବେ, ତ ତାକୁ ଆମେ କହିବା କ'ଣ? Collective noun. ତ ଏକ୍ଜାମ୍ପଲ୍ ଯଦି ନେଉଛେ କ୍ରାଉଡ୍। କ୍ରାଉଡ୍ ମାନେ କ'ଣ ନା ଜନଗହଳି। ଜନଗହଳି ମାନେ କ'ଣ? ଗୋଟେ ଲୋକ ଆସିକି ଗହଳି କରିପାରିବ କି? ତ ନମ୍ବର ଅଫ୍ ପିପୁଲ୍, ଗୁଡ଼ାଏ ଲୋକ ଆସିଥିବେ, ଯଦି ଠିଆ ହେଇଯିବେ ଏକ ଜାଗାରେ, ତ ତାକୁ ଆମେ କ'ଣ କହିବା ନା ଗୋଟେ କ୍ରାଉଡ୍, ଗୁଡ଼ାଏ ଲୋକ। ତ ତାକୁ କହିଲେ କଲେକ୍ଟିଭ୍ ନାଉନ୍। ସମସ୍ତେ ମିଶିଲା ପରେ ନାଉନ୍ଟେ ହେଉଛି, ଯେଉଁଟାକି କ୍ରାଉଡ୍। ଆଉ ଗୋଟେ ହେଉଛି ବ୍ୟାଚ୍। ଧର ମନେ କରାଯାଉ ଦଶମରେ ପଢ଼ୁଛନ୍ତି, 80 ପିଲା ଅଛନ୍ତି, ତ ସେମାନେ ସମସ୍ତେ ମିଶିକି କ'ଣ କରିବେ ନା ବ୍ୟାଚ୍ କରିବେ, 80 ଷ୍ଟୁଡେଣ୍ଟସ୍। ତ ସେ କ'ଣ ହେଇଯିବ ନା କଲେକ୍ଟିଭ୍, ସମସ୍ତଙ୍କୁ ଆଣିକି ଗୋଟେ ବ୍ୟାଚ୍। ତ କ୍ଲାସ୍ 8 ଯଦି ଆମେ କହିବା, ଅଷ୍ଟମ ଶ୍ରେଣୀରେ 50 ପିଲା ଅଛନ୍ତି, ତ ସମସ୍ତଙ୍କୁ ମିଶେଇକି ଗୋଟିଏ କ୍ଲାସ୍। ମିଟିଂ, ଗୋଟେ ମିଟିଂ, ବୈଠକ, ଗୋଟେ ମିଟିଂ ବସିଛି, ତା ଦେହରେ କ'ଣ ଜଣେ ଆସିକି ମିଟିଂ କରିବ କି? କରିପାରିବ ନାହିଁ। ତ 10 କି 15 ଆସିକି ମିଟିଂଟେ କଲେ। କିମ୍ବା ଗୋଟେ ଯଦି ଆମେ ଏକ୍ଜାମ୍ପଲ୍ କ'ଣ ନା Jagan lives in his family, in his family. ଆମେ କ'ଣ କରିବା ନା ଏଠି ନାଉନ୍କୁ ଖୋଜିବା। ଗୋଟେ ନାଉନ୍ ଅଛି ଜଗନ। ଜଗନଟା କେଉଁ ନାଉନ୍ ହେବ? ଆମେ ପଢ଼ିକି ଆସିଛେ, ଗୋଟେ ପ୍ରପର ନାଉନ୍ ହେବ, ଯେଉଁଟାକି ଗୋଟେ ପର୍ଟିକୁଲାର ପିଲାଟେ ନାଁ କି ଗୋଟେ ଲୋକର ନାଁ। ତ ଆଉ ଗୋଟେ ନାଉନ୍ ହେଉଛି ଏଠି କ'ଣ? ଫ୍ୟାମିଲି, ଗୋଟେ ପରିବାର। ଗୋଟେ ପରିବାରରେ ଜଗନ ତା ପରିବାରରେ ସେ ରହୁଛି। ତ ତା ପରିବାରରେ ତା ବାପା ଥାଇପାରନ୍ତି, ମା ଥାଇପାରନ୍ତି କି ଭାଇ ଭଉଣୀ ଥାଆନ୍ତି। ତ 4-5 ଜଣଙ୍କୁ ନେଇକି ଗୋଟିଏ ଫ୍ୟାମିଲି। ଫ୍ୟାମିଲି ଗୋଟେ ନାଉନ୍, କିନ୍ତୁ ତା ଦେହରେ କ'ଣ 4-5 ଜଣ ଅଛନ୍ତି। ତ ଏ ଗ୍ରୁପ୍ ଅଫ୍ ନମ୍ବର ଅଫ୍ ମିଶିକିରି ଗୋଟେ ଫ୍ୟାମିଲି, ଯେଉଁଟାକି କେଉଁଥିରେ ଯିବ? କଲେକ୍ଟିଭ୍ ନାଉନ୍ରେ ଯିବ। ତ ତାପରେ ରହୁଛି କ'ଣ? Compound noun. Compound noun କ'ଣ? କମ୍ପାଉଣ୍ଡ କହିଲେ କ'ଣ? ସେ ବି ଗୋଟେ ୱାର୍ଡ଼କୁ ମିଶେଇକିରି ଗୋଟେ ୱାର୍ଡ଼ଟା ହେଇଥିବ। ଦୁଇଟା ୱାର୍ଡ଼ ମିଶିକି ଗୋଟେ ୱାର୍ଡ଼ ହେଇଥିବ ଆଇଦର, ନହେଲେ ତ ଅଧିକା, ଦୁଇରୁ ଅଧିକା ୱାର୍ଡ଼ ବି ମିଶିକି ହେଇପାରନ୍ତି କମ୍ପାଉଣ୍ଡ ନାଉନ୍। ତ କ'ଣ? This noun is formed by two or more words. ଦୁଇଟା ୱାର୍ଡ଼ ମିଶିକି ଗୋଟେ ୱାର୍ଡ଼ କରିବେ। ତ ଏକ୍ଜାମ୍ପଲ୍ ଦେଖ କେମିତି ନା ନୋଟବୁକ୍। ଏଠି ନୋଟ୍ କହିଲେ ଗୋଟେ ୱାର୍ଡ଼ ଅଛି, ବୁକ୍ ଅଛି ଗୋଟେ ୱାର୍ଡ଼।
ଦୁଇଟା ୱାର୍ଡ଼ ମିଶିଲେ କିନ୍ତୁ କଲେ କେଉଁ ଗୋଟେ ୱାର୍ଡ଼ କଲେ। ନୋଟବୁକ୍ କହିଲେ ଖାତା। ତ ଆଉ ଗୋଟେ ଅଛି ସୁଇମିଂ ପୁଲ୍। ସୁଇମିଂ ବି ଗୋଟେ ୱାର୍ଡ଼, ପୁଲ୍ ବି ଗୋଟେ ୱାର୍ଡ଼, ଦୁଇଟା ମିଶିକିରି ଗୋଟେ ନାଉନ୍ କଲେ। ଯେଉଁଟାକି କମ୍ପାଉଣ୍ଡ। କମ୍ପାଉଣ୍ଡ ମାନେ ବୁଝି ହେଉଛି ତ, ଦୁଇଟା ନାଉନ୍ ମିଶିକି ଗୋଟିଏ ୱାର୍ଡ଼ କରୁଥିବେ ବା ଗୋଟେ ନାଉନ୍ କରୁଥିବେ। ଆଉ ଗୋଟେ ଅଛି ଟୁଥ୍ ପେଷ୍ଟ। ପେଷ୍ଟ ଯେଉଁଟା ସକାଳେ ଉଠିକି ଘଷନ୍ତି। ତ ଆଉ ଗୋଟେ ଅଛି କ'ଣ ନା ବୟ ଫ୍ରେଣ୍ଡ। ବୟ ଗୋଟେ ନାଉନ୍, ଏପଟେ ଫ୍ରେଣ୍ଡ ଗୋଟେ ଆଉ ଗୋଟେ ନାଉନ୍, ଦୁଇଟା ମିଶିଲା ପରେ ନୂଆ ନାଉନ୍ ହେଉଛି, ଯାହା ନାଁ କମ୍ପାଉଣ୍ଡ ନାଉନ୍। ସେମିତି ଅଛି ଗାର୍ଲଫ୍ରେଣ୍ଡ। ବୁଝି ହେଉଥିବ। ରହୁଛି କ'ଣ ନା କାଉଣ୍ଟେବଲ୍ ନାଉନ୍। ତ ଡେଫିନେସନ୍ ଯଦି ଲେଖିବା ଆମେ କ'ଣ ନା the noun is, sorry, is ନାହିଁ, can be counted and it have both singular form and plural form. ତ କାଉଣ୍ଟେବଲ୍ ନାଉନ୍ କ'ଣ ନା ଆମେ ଯାହାକୁ ଗଣି ପାରିବା ଆଉ ଯାହାର କ'ଣ ନା ସିଙ୍ଗୁଲାର ଫର୍ମ ବି ଥିବ, ପ୍ଲୁରାଲ୍ ଫର୍ମ ବି ଥିବ। ଏକ୍ଜାମ୍ପଲ୍ ଦେଖିଲେ ଆମେ କ'ଣ କହିବା? ଗୋଟେ ନେବା ପିପୁଲ୍। ଏକ୍ଜାମ୍ପଲ୍ରେ ନେବା ପିପୁଲ୍। ପିପୁଲକୁ ଆମେ ଗଣିପାରିବା। ଯଦି ଲୋକେ ଗୋଟେ ଥିବେ ଗୋଟେ ଜାଗାରେ, ପୁଣି ଜନଗଣନା କେମିତି ହେଉଛି? ଗଣିକି ତ ଭାଗ କରୁଛନ୍ତି ନା। ଯଦି ଆମେ କହିବା ଗୋଟେ ଷ୍ଟୁଡେଣ୍ଟ, ତ ଆମେ ତାକୁ ଗଣିପାରିବା, ହଁ ନା ନାହିଁ? ତ ଆଉ ଗୋଟେ ଯଦି ହେବ ଆମେ ଲେଖିବା ଗୋଟେ କ'ଣ ଲେଖିବା? ବୁକ୍ସ ଲେଖିବା, ବୁକ୍ ଲେଖିବା। ତ ବୁକ୍ ଗୋଟେ ହେବ କାଉଣ୍ଟେବଲ୍, ବହିକୁ ଆମେ ଗଣିପାରିବା ଆଉ ତାର ପ୍ଲୁରାଲ୍ ବି କରିପାରିବା, ବୁକ୍ସ କରିପାରିବା। ଷ୍ଟୁଡେଣ୍ଟ, ଷ୍ଟୁଡେଣ୍ଟସ୍, ପିପୁଲ୍ ତ ହେଇଯାଇଛି, ପ୍ଲୁରାଲ୍ ହେଇଯାଇଛି। ତ କାଉଣ୍ଟେବଲ୍ ନାଉନ୍ ଅଛି, ତାପରେ କାଉଣ୍ଟେବଲ୍ ପରେ ଅନକାଉଣ୍ଟେବଲ୍ ନାଉନ୍ ଅଛି। ଜଷ୍ଟ ଏଇଟା କାଉଣ୍ଟେବଲ୍ ନାଉନ୍ର ଉଲ୍ଟା। କାଉଣ୍ଟେବଲ୍ ନାଉନ୍ ଆମେ କ'ଣ କହିଲେ ନା ଯାହାକୁ ଆମେ ଗଣିପାରିବା ଆଉ କ'ଣ ନା ସିଙ୍ଗୁଲାର ଫର୍ମ ଅଛି ଆଉ ପ୍ଲୁରାଲ୍ ଫର୍ମ ବି ଅଛି। କିନ୍ତୁ ଅନକାଉଣ୍ଟେବଲ୍ ନାଉନ୍ କ'ଣ ନା ଗଣିପାରିବା ନାହିଁ। କାଉଣ୍ଟେବଲ୍ ନାଉନ୍ ଓଲଟାଟା ହେଉଛି ଅନକାଉଣ୍ଟେବଲ୍ ନାଉନ୍। ଯଦି ଏକ୍ଜାମ୍ପଲ୍ ନେବା ଆମେ କ'ଣ ନା ଯଦି ଆମେ ଲେଖିବା ସୁଗାର ଲେଖିବା, ଚିନି। ଚିନି ଯଦି ଆମେ କିଲେ ଦିଆଯିବ, କ'ଣ ଗଣିପାରିବା କି? ତ ସେଇଟା ଅନକାଉଣ୍ଟେବଲ୍ ନାଉନ୍ ହେଇଯିବ। ଯଦି କହିବା ସ୍ୟାଣ୍ଡ, ବାଲି, ଗଣିପାରିବା କି? ଯଦି ଆମେ କହିବା ୱାଟର, କହିବା ପାଣିକି କ'ଣ ଗଣିପାରିବା କି? ଗଣିପାରିବା ନାହିଁ। ତ ହେବ କ'ଣ ନା ଅନକାଉଣ୍ଟେବଲ୍ ନାଉନ୍। ତ ଆର କ'ଣ ନା ପ୍ଲୁରାଲ୍ ଫର୍ମଟା ନାହିଁ। ଯଦି ଆମେ ସ୍ୟାଣ୍ଡ ନେଇକିନା ତାର ଏସ୍ ଲଗେଇବା କି ଯେଉଁ ପ୍ଲୁରାଲ୍ କରିବା, ତା ମିନିଂଟା ବଦଳିଯିବ। ନାଉନ୍ ପଢ଼ି ସାରିଲା ପରେ ଏବେ ଗୋଟେ ଗୋଟେ ସେଣ୍ଟେନ୍ସ ଲେଖିବା ଆଉ ତା ଭିତରୁ ବାହାର କରିବା ନାଉନ୍ ଆଉ ସେ କେଉଁ ପ୍ରକାର ନାଉନ୍ ହେବ। ତ ଫାର୍ଷ୍ଟ ସେଣ୍ଟେନ୍ସଟା ଆମର ରହୁଛି କ'ଣ? He goes to school. ତ ଏଠି ଦେଖିଲେ ନାଉନ୍ ଅଛି କେବଳ ଗୋଟିଏ ସ୍କୁଲ। ତ ଏଇଟା କେଉଁ ପ୍ରକାର ନାଉନ୍ ହେବ? ତ ଆମେ ପଢ଼ିଛେ କ'ଣ? କଲେକ୍ଟିଭ୍ ନାଉନ୍ ଆମେ ପଢ଼ିଛେ। ତ ଏଇଟା ହେବ କଲେକ୍ଟିଭ୍ ନାଉନ୍। କ'ଣ ସ୍କୁଲରେ କହିଲେ କ'ଣ ନା ଗୋଟେ ପିଲା ଯାଇଥିବ କି ଗୋଟେ ସାର୍ ଯାଇକି କି ସ୍କୁଲଟାକୁ ତିଆରି କରିଥିବେ, ଚଲାଉଥିବେ କି? ତ ଦେଖିଗଲେ କ'ଣ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ଟିଚର୍ ବି ଅଛନ୍ତି, ତାହେଲେ ଯାଇକି ସ୍କୁଲଟା ଚାଲିପାରୁଛି। ତ ଏଇଟା କ'ଣ ହେବ ନା collective noun, as it is a group of teacher and students. ତ ଆଉ ଗୋଟେ ଯଦି ଏକ୍ଜାମ୍ପଲ୍ ନେବା ଆମେ, Badal has four friends. Badal has four friends. ତ ଏଠି ଦେଖିବାକୁ ଗଲେ ଦୁଇଟା ନାଉନ୍ ଅଛି, ଗୋଟେ ବାଦଲ ଅଛି ଆଉ ଗୋଟେ ଫ୍ରେଣ୍ଡସ୍ ଅଛି। ଗୋଟେ ବାଦଲ ଅଛି ଆଉ ଗୋଟେ ଫ୍ରେଣ୍ଡସ୍ ଅଛି। ଆଚ୍ଛା, ବାଦଲଟା କେଉଁ ପ୍ରକାର ନାଉନ୍ ହେବ? ବାଦଲ ଗୋଟେ ଷ୍ଟୁଡେଣ୍ଟ ହେଇପାରେ କି ଗୋଟେ ପିପୁଲ୍ ହେଇପାରେ, ଗୋଟେ ମ୍ୟାନ୍ ହେଇପାରେ। କିନ୍ତୁ ଯେହେତୁ ଗୋଟେ ପର୍ଟିକୁଲାର ନାଁଟା ଦିଆଯାଇଛି ବାଦଲ, ତ ସିଏ ଯିବ କେଉଁ ନା ପ୍ରପର୍ ନାଉନ୍ରେ। ଆମେ ଏବେ ପଢ଼ିକି ଆସିଛେ ପ୍ରପର୍ ନାଉନ୍। ଆଉ ଫ୍ରେଣ୍ଡସ୍, ଫ୍ରେଣ୍ଡସ୍ କହିଲେ କ'ଣ ଗୋଟେ ହେଇପାରେ ସବୁ ଫ୍ରେଣ୍ଡସ୍। ଆମେ କ'ଣ କରିବା ନା ଫ୍ରେଣ୍ଡସ୍ କହିଲେ ଆମ ସାଙ୍ଗ ନମ୍ବର ଅଫ୍ ଥାଇପାରନ୍ତି। ତ ଆମେ ଲେଖିଛେ ଚାରିଟା ଫ୍ରେଣ୍ଡ ଲେଖିଛେ। ତ ଫ୍ରେଣ୍ଡଟା କେଉଁ ନାଉନ୍ ହେବ ଏଠି? ଗୋଟେ କମନ୍ ନାଉନ୍ ହେଇପାରେ, ସାଙ୍ଗ କମନ୍ ନାଉନ୍, ସାଙ୍ଗ ନା ଯାହା ବି ନେଇପାରେ, ଯେଉଁ ସାଙ୍ଗ ବି ହେଇପାରନ୍ତୁ, ସେଥିରେ କିଛି। ଆଜିର ଏଇ ଭିଡ଼ିଓରେ ଆମେ ନାଉନ୍ର ଟୋଟାଲ୍ ପଢ଼ି ସାରିଲେ କ'ଣ ଟାଇପ୍ସ ଅଫ୍ ନାଉନ୍ ସରିଗଲା।
ତ ଯଦି ବି କିଛି ଡାଉଟ୍ ଆ ଭିତରେ ରହିଯାଇଥିବ, ତ କମେଣ୍ଟ କରିକି ଜଣାନ୍ତୁ। ଆମେ ନେକ୍ସଟ ଭିଡ଼ିଓକୁ ଏହାକୁ କ୍ଲିୟର କରିଦେବା, ଆ ପାଇଁ ଗୋଟେ ଭିଡ଼ିଓ ହେବ। ତ ଆଉ ଯେଉଁ ଆଗକୁ ରହିଛି ଯେଉଁ ସିଲାବସ୍, ତା ପାଇଁ ଆମେ କ'ଣ କରିବା? ଜଲ୍ଦି ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବା। କାଲି ପରଦିନ ଭିତରେ ପହଞ୍ଚିଯିବ।